ସାହିତ୍ୟାନୁରାଗୀ ବିଦଗ୍ଧ ଶ୍ରୋତାମାନଙ୍କୁ ମୋର ନମସ୍କାର। ଆଜି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଶ୍ରେଷ୍ଠ କାବ୍ୟ ତପସ୍ୱିନୀ, ଯାହାକି ଆମେ ପୂର୍ବରୁ ଆଲୋଚନା କରିଛେ, ଆଜି ତାର ଚତୁର୍ଥ ସର୍ଗ ସମ୍ପର୍କରେ ଆଲୋଚନା ମୁଁ କରିବାକୁ ଯାଉଛି। ବନ୍ଧୁଗଣ, ଆମେ ଏହା ପୂର୍ବରୁ ଜାଣିଥିଲେ ଆପଣମାନେ ଯେ ଦ୍ୱିତୀୟ ସର୍ଗର ଉପସଂହାରରେ କବି ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଭାବରେ ଲେଖିଦେଇଛନ୍ତି ଯେ ସୀତା ବାଲ୍ମୀକି ଆଶ୍ରମରେ ଯାଇକରି ପହଞ୍ଚିଛନ୍ତି ଏବଂ ରାତ୍ରି ଯାପନ ସେଠି କରିଛନ୍ତି। ବାଲ୍ମୀକି ମହର୍ଷି ସଙ୍ଗରେ ମୁନିକନ୍ୟା, ମୁନିକୁମାର ଏବଂ ଆଶ୍ରମର ପାଳିତ ପଶୁ ପକ୍ଷୀ ସମସ୍ତେ ତାଙ୍କୁ ସ୍ୱାଗତ କରି ନେଇଯାଇଛନ୍ତି ଆଶ୍ରମକୁ। ଏବଂ ସେଠି ଅନୁକମ୍ପା ନାମକ ଧାତ୍ରୀ ତାଙ୍କୁ ବଳେଇକିରି ସ୍ନେହରେ, ମାତୃସୁଲଭ ସ୍ନେହରେ ତାଙ୍କୁ ଆଦର କରିଛନ୍ତି ଏବଂ ଅଭ୍ୟର୍ଥନା କରିବା ସଙ୍ଗେ ସଙ୍ଗେ ଆଶ୍ରମରେ ରାତ୍ରି ଯାପନ କରିବା ପୂର୍ବରୁ ତାଙ୍କୁ କିଛି ଖାଦ୍ୟ ପରିବେଷଣ କରିଛନ୍ତି ଏବଂ ତାପରେ ରାତ୍ରି ଯାପନ କରିବା ପାଇଁ ନିବାରନାଳ, କ୍ଳାନ୍ତ ଶ୍ରାନ୍ତ ହୋଇଯାଇଛନ୍ତି ନା, ତେଣୁ ଏକାକିନୀ ଅସହାୟ ଅବସ୍ଥାରେ ଥିବା ସୀତାଙ୍କୁ ନିବାରନାଳ ପକାଇ ଦେଇଛନ୍ତି। ଆଉ ଦୀର୍ଘ ଆଳାପ ଆଲୋଚନା ନ କରିକିରି ନିବାରନାଳ ବା ନଡ଼ା, ଶୁଖିଲା ନଡ଼ା ଗୁଡ଼ିଏ ପାରି ଦେଇଛନ୍ତି, ତା ଉପରେ ଗୋଟିଏ ହରିଣ ଛାଲ ପକାଇ ଦେଇଛନ୍ତି ଏବଂ ସେଠି ସୀତାଙ୍କୁ ଶୋଇବାର ବ୍ୟବସ୍ଥା କରିଦେଇଛନ୍ତି ଏବଂ ସାଙ୍ଗରେ ଦୁଇଟି ସଖୀ ରଖିଦେଇଛନ୍ତି, କାଳେ ସୁବିଧା ଅସୁବିଧା କିଛି ହେବ ବୋଲି। ଏହା କରିକିରି ସମସ୍ତେ ଯେଝା ବାଟରେ ଶୋଇବା ପାଇଁ ଯାଇଛନ୍ତି। ଏହାପରେ ତୃତୀୟ ସର୍ଗରେ ରାମଚନ୍ଦ୍ରଙ୍କର ମୁଁ ଆଲୋଚନା କରିଥିଲି। ରାମଚନ୍ଦ୍ରଙ୍କ ସମ୍ପର୍କରେ ତୃତୀୟ ସର୍ଗଟି ଆଲୋଚନା କରାଯାଇଛି। ରାମଚନ୍ଦ୍ରଙ୍କର ଚିନ୍ତା, ଚେତନା, ଅନୁଚିନ୍ତା ଏବଂ ଚାରିତ୍ରିକ ମହତ୍ତ୍ୱ, ରାଜ ସିଂହାସନ ବିଷୟକ ଆଲୋଚନା ତୃତୀୟ ସର୍ଗରେ କରିସାରିବା ପରେ କବି ପୁଣି ସେଇ ସୀତାଙ୍କ ପାଖକୁ ଆମକୁ ନେଇଯାଉଛନ୍ତି। ରାତିରେ ତ ସୀତା ଆଶ୍ରମରେ ଶୋଇଥିଲେ ଏବଂ ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତ ହେଇଛି ଏବଂ ଉଠି ପଡ଼ିଛନ୍ତି ସୀତା, ଯେତେବେଳେ ଶଯ୍ୟାତ୍ୟାଗ କରିବା ପାଇଁ ଶଯ୍ୟାତ୍ୟାଗ କରିନାହାନ୍ତି ଏବଂ ସତେ ଯେମିତି ତାଙ୍କୁ ଉଠେଇ ଦେବା ପାଇଁ ଆଉ ଉଷା ରମଣୀୟ ଉଷା ବା ପ୍ରଭାତ ଆସିକିରି ପହଞ୍ଚି ଯାଇଛି ତାଙ୍କୁ ସ୍ୱାଗତ କରିବା ପାଇଁ। କାହିଁକିନା ସେତେବେଳକୁ ପ୍ରାୟ ସମସ୍ତେ ଜାଣିସାରିଲେଣି ଯେ ଅଯୋଧ୍ୟାର ରାଜରାଣୀ ସୀତା ଆଜି ଆଶ୍ରମବାସିନୀ ଏବଂ ବାଲ୍ମୀକି ମହର୍ଷିଙ୍କ ଆଶ୍ରମରେ ଆସିକି ପହଞ୍ଚିଛନ୍ତି। ଏଠି ସେ ଆଉ ତପସ୍ୱିନୀ ଜୀବନଯାପନ କରିବେ ଏବଂ କିପରି ଭାବରେ ସେ ପ୍ରଥମ ପ୍ରଭାତ ବା ସକାଳେ ଉଠିଛନ୍ତି ଏବଂ ତାଙ୍କର ନିତ୍ୟକର୍ମ କେମିତି ସମାପନ କରିବେ ସେ ସମ୍ପର୍କରେ ପ୍ରଥମେ ତାଙ୍କୁ ସ୍ୱାଗତ କିଏ ଜଣେଇଛି ବା ଆଉ ବାଲ୍ମୀକି ଆଶ୍ରମରେ ପ୍ରଥମ ପ୍ରଭାତ ସତୀ ସୀତାଙ୍କର ଆଉ ପ୍ରଥମ ପ୍ରଭାତରେ ବ୍ରାହ୍ମ ମୁହୂର୍ତ୍ତରେ ସେ ଶଯ୍ୟାତ୍ୟାଗ କରିବା ପାଇଁ ଅପେକ୍ଷା କରିକିରି ବାହାର ପ୍ରାଙ୍ଗଣରେ, ତପୋବନର ସେ ପ୍ରାଙ୍ଗଣରେ କେମିତି ଅପେକ୍ଷା କରିଛି ମଙ୍ଗଳମୟୀ ଉଷା ଆଉ କ'ଣ କ'ଣ ସବୁ ଧରିକିରି ଉପହାର ଆସିଛି। କାହିଁକିନା ସୀତା ତ ରାଜରାଣୀ ଏବଂ ଏକରେ ରାଜରାଣୀ, ଦ୍ୱିତୀୟରେ ତାଙ୍କର ଆଶ୍ରମରେ ସିଏ ହେଉଛନ୍ତି ଆଜି ପ୍ରଥମେ ପାଦ ଦେଇଛନ୍ତି। ତେଣୁ ଇଏ ଅତିଥି, ତେଣୁ ଅତିଥିଙ୍କୁ ଯେମିତି ଆମେ ସ୍ୱାଗତ କରି ଯେମିତି ପୁଷ୍ପ ତୋଡ଼ା ପ୍ରଭୃତି ଦେଇକିରି ଉପହାର ଦେଇକିରି ସମ୍ବର୍ଦ୍ଧନା ଜଣାଏ, ଅଭିନନ୍ଦନ ଜଣାଏ, ସେମିତି ସତୀ ସୀତାଙ୍କୁ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟାତ୍ୟାଗ କରିବା ପୂର୍ବରୁ ରମଣୀୟ ଉଷା ଆସିକିରି ପହଞ୍ଚି ଯାଇଛି ଏବଂ କବି ବର୍ଣ୍ଣନା କରୁଛନ୍ତି କିଭଳି ଭାବରେ ଉଷା ତାଙ୍କୁ ସ୍ୱାଗତ କରିଛି, ଅଭ୍ୟର୍ଥନା ଜଣାଇଛି। ଏବଂ ତାପରେ ପରେ ଆଉ ଗୋଟିଏ ଚରିତ୍ର ସେଥିରେ ଯୋଡ଼ି ଦେଇଛନ୍ତି। ସୀତା ଉଠିବା ମାତ୍ରକେ ନିତ୍ୟକର୍ମ ତାଙ୍କର ସମାପନ କରିବା ପାଇଁ ତମସା ନଦୀ ପାଖରେ ବହିଯାଉଛି, ବାଲ୍ମୀକି ଆଶ୍ରମ ତୀରରେ ଯେଉଁ ପାଖରେ ଯେଉଁ ତମସା ନଦୀ ବହିଯାଉଛି, ସେ ତମସା ମଧ୍ୟ ଅନୁରୂପ ଭାବରେ ଆଉ ସୀତାଙ୍କୁ ବା ସତୀ ସାଧ୍ୱୀ ପତିବ୍ରତା ସୀତାଙ୍କୁ ବହୁ ଦିନରୁ ଅପେକ୍ଷା କରିଥିଲା ତାର ନିଜେ କେମିତି ସେ ଟିକେ ସ୍ୱାଗତ କରିବ ଏବଂ ସୀତା ତାର ଜଳରେ ସ୍ନାନ କରିବେ, ସିଏ କେମିତି ପବିତ୍ର ହୋଇଯିବ। ଏଇ ଯୋଡ଼ିକ ଚରିତ୍ର, ଗୋଟିଏ ହେଉଛି ମଙ୍ଗଳମୟୀ ମଧୁମୟୀ ଉଷା ଏବଂ ଆଉ ଗୋଟିଏ ହେଉଛି ତମସା ନଦୀ। ଏ ଦୁଇଟାର ଚରିତ୍ର ବା ଚାରିତ୍ରିକ ମହତ୍ତ୍ୱ କବି ଅତି ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ବିଶେଷତଃ ଏଇ ଚତୁର୍ଥ ସର୍ଗଟି ଆପଣମାନେ ଜାଣିଥିବେ ପାଠ୍ୟ ଖସଡ଼ାରେ ଥିଲା, ତେଣୁ ଏଇଠି ବିଶେଷତଃ ଲୋକପ୍ରିୟ ହେଇଛି ସେଇଥିପାଇଁ। ଏବଂ ଆଉ ଗୋଟେ ତାର ଦିଗ ହେଉଛି ଯେଉଁ ରାଗ ସମ୍ପର୍କରେ ମୁଁ କହିଲି, ଚୋଖୀ ରାଗଟି ପ୍ରାୟ ଆମ ଓଡ଼ିଶାର ପୁରପଲ୍ଲୀରେ ଏଇଟା ହେଉଛି ସେ ଯେତେ ରାଗ ସବୁ ରାଗ ସଙ୍ଗୀତ ଅଛି ଛାନ୍ଦରେ ବା କାବ୍ୟରେ ଯେଉଁ ରାଗ ସଙ୍ଗୀତ ସବୁ ଲେଖା ହେଇଛି ଛାନ୍ଦ ଭିତରେ ଚୋଖୀ ଏ ରାଗଟା ଅତି ସୁନ୍ଦର ରାଗ। ତେଣୁ ଆସନ୍ତୁ ଶୁଣିବା ଏଇ ଚୋଖୀ ରାଗରେ ଏ ଆଶ୍ରମେ ପ୍ରଭାତ ବା ଚତୁର୍ଥ ସର୍ଗଟି କେମିତି କବି ଗଙ୍ଗାଧର ଅତି ସୁନ୍ଦର ଭାବରେ ପରିବେଷଣ କରିଛନ୍ତି। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ଆହା, କି ମଧୁମୟୀ ଆଉ ଅମୃତ ନିଃସନ୍ଦନୀ ବାଣୀ। ମଙ୍ଗଳ ମୁହୂର୍ତ୍ତ ବା ବ୍ରାହ୍ମ ମୁହୂର୍ତ୍ତ, ବାଲ୍ମୀକି ଆଶ୍ରମରେ ଅତିଥି ସ୍ୱରୂପିଣୀ ବା ସୀତା ସତୀ, ସୀତା ସତୀ ସାଧ୍ୱୀ ପତିବ୍ରତା ଅଯୋଧ୍ୟାର ରାଜରାଣୀ ସୀତା ପ୍ରଥମ ପ୍ରଭାତକୁ ସ୍ୱାଗତ କରିବେ। ଆଉ ସେ ତାଙ୍କୁ ସିଏ କ'ଣ ସ୍ୱାଗତ କରିବେ ଆଶ୍ରମରେ, ତାକୁ ପ୍ରଥମେ ମଙ୍ଗଳମୟୀ ଉଷା ଆସିକରି ପ୍ରଥମେ ତାଙ୍କୁ ସ୍ୱାଗତ ବା ଅଭ୍ୟର୍ଥନା କରିବା ପାଇଁ ଆଉ ଫୁଲ ଫଳ ସବୁ ଧରିକିରି ଠିଆ ହେଇଛି। ଏବଂ ସେଇ ଯେଉଁ ମଧୁବାଣୀ ବା ବ୍ରାହ୍ମ ମୁହୂର୍ତ୍ତ ଏବଂ ଇଆଡ଼େ ପ୍ରଭାତ, ସେ ଏପଟେ ବ୍ରାହ୍ମ ମୁହୂର୍ତ୍ତ ଏପଟରେ ପ୍ରଭାତ, ରାତ୍ରିର ଚତୁର୍ଥ ପ୍ରହରର ଶେଷ ପର୍ଯ୍ୟାୟର କଥା, ବ୍ରାହ୍ମ ମୁହୂର୍ତ୍ତ ଏବଂ ଶୁଭ ପ୍ରଭାତ ବା ସୁପ୍ରଭାତ, ତାର ମଧ୍ୟବର୍ତ୍ତୀ ସମୟକୁ ଉଷା କୁହାଯାଏ। ତେଣୁ ବ୍ରାହ୍ମ ମୁହୂର୍ତ୍ତରେ ମଙ୍ଗଳେ ଅଇଲା ଉଷା, କବି କହୁଛନ୍ତି ଖାଲି ସେ ଉଷା ଯେ ପ୍ରଭାତ ଆସିଯାଇଛି ସେମିତି ନୁହେଁ, ସୀତାଙ୍କୁ ଅଭ୍ୟର୍ଥନା କରିବା ପାଇଁ ମଙ୍ଗଳମୟୀ ମଙ୍ଗଳ ମୁହୂର୍ତ୍ତରେ, ମଧୁ ମୁହୂର୍ତ୍ତରେ ଆଉ ଶୁଭ ମୁହୂର୍ତ୍ତରେ ସେ ଆସିକି ପହଞ୍ଚି ଯାଇଛି। ମଙ୍ଗଳେ ଅଇଲା ଉଷା କେମିତି ଆସିଛି ନା ସେ ଉଷା କିଭଳି ଦେଖାଯାଉଛି ନା ବିକଚ ରାଜୀବ ଦୃଶା ଉଷା। ବିକଚ ରାଜୀବ ବୋଲେ ବିକଶିତ ହେଇଯାଇଥିବା ପ୍ରସ୍ଫୁଟିତ ପଦ୍ମ ଭଳି, ସଦ୍ୟ ପ୍ରସ୍ଫୁଟିତ ପଦ୍ମ ଭଳି ଦୃଶା ବା ନୟନ, ଦୃଶା କହିଲେ ନୟନ, ନୟନ ଯାହାର ଏଇଭଳି ବିକଚ ରାଜୀବ ଉଷା ଦୃଶା ଉଷା ମଙ୍ଗଳ ମୁହୂର୍ତ୍ତରେ ଆସିକରି ପହଞ୍ଚି ଯାଇଛି। କାହିଁକି ନା ଜାନକୀ ଦର୍ଶନ ତୃଷାକୁ ହୃଦୟରେ ବହିଛି ସିଏ। ସେ କେବଳ ଜାନକୀ, ଜନକନନ୍ଦିନୀ ଜାନକୀ ଯେ ସୀତା, ତାଙ୍କୁ ଦର୍ଶନ କରିବା ଲାଳସାରେ ଆଜି ଶୁଭ ମୁହୂର୍ତ୍ତରେ ପହଞ୍ଚି ଯାଇଛି। ଏବଂ କର ଆଉ ଆଣିଛି କ'ଣ ହାତରେ, ଯେତେବେଳେ ଅତିଥିଙ୍କୁ ସ୍ୱାଗତ କରିବ, ଅଭ୍ୟର୍ଥନା ଜଣାଇବ, କ'ଣ ଧରିକିରି ଆସିଛି କବି କହୁଛନ୍ତି। କବି ତ ପ୍ରକୃତି ନା ସ୍ୱଭାବ କବି ଗଙ୍ଗାଧର, ଏଥିରେ ପ୍ରକୃତି ବର୍ଣ୍ଣନାର ଯେଉଁ ରମଣୀୟ ଶବ୍ଦ ସଂଯୋଜନା, ଏଥିରେ କୃତ୍ରିମତା ବା କ୍ଲିଷ୍ଟ ଶବ୍ଦ କିଛି ନାହିଁ, ସ୍ୱାଭାବିକ ଭାବରେ କବି ବର୍ଣ୍ଣନା କରୁଛନ୍ତି। ଉଷା ଆସିକିରି ବ୍ରାହ୍ମ ମୁହୂର୍ତ୍ତରେ ପହଞ୍ଚିଛି ଏବଂ କ'ଣ କ'ଣ ଉପହାର ଧରିକିରି ଆସିଛି। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳକଣ୍ଠ କଣ୍ଠେ କହିଲା। କଳକଣ୍ଠ କଣ୍ଠେ କହିଲା, ମଧୁର ଭାବରେ କହୁଛି। କଳକଣ୍ଠ ଯେ କୋକିଳ, କୋକିଳ ଯେମିତି କୁହୁଧ୍ୱନି କରେ, ତାର ପଞ୍ଚମ ତାନରେ ଗୀତ ତାକୁ କୁହାଯାଏ ଆମର ସାରେ ଗାମା ପା, ଏଇ ପା ଶବ୍ଦଟି ହେଉଛି ପଞ୍ଚମ ସ୍ୱର ଯେଉଁଠି କୋକିଳର। ତେଣୁ କଳକଣ୍ଠ କଣ୍ଠରେ, କଅଁଳିଆ ସ୍ୱରରେ, କୋମଳ ସ୍ୱରରେ, କୋକିଳ ସ୍ୱରରେ କହୁଛି, କର ପଲ୍ଲବେ ନିହାର ମୁକ୍ତା ଧରି, ମଙ୍ଗଳ ମୁହୂର୍ତ୍ତରେ, ଶୁଭମୟ ମୁହୂର୍ତ୍ତରେ ଆସିଛି ଏବଂ ହାତରେ ଅଞ୍ଜଳିରେ, କର ପଲ୍ଲବେ ଯେ ଆଞ୍ଜୁଳିରେ ଆଉ ନିହାର ରୂପକ ମୁକ୍ତା, ଶିଶିର ବିନ୍ଦୁ ଗୁଡ଼ିକ ରାତିରେ ପଡ଼ିଛି, ତେଣୁ ଶିଶିରପାତ ହେଇଥିବା ନିହାର ରୂପକ ମୁକ୍ତାକୁ ଧରିକିରି ଆସିଛି। ତେଣୁ ମୁକ୍ତା ଧରି ଉପହାର ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳକଣ୍ଠ କଣ୍ଠେ କହିଲା। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର ସତୀଙ୍କ ବାସ ବାହାର ପ୍ରାଙ୍ଗଣରେ ରହିଛି ଅପେକ୍ଷମାଣା। ଉଷା ଆସିକିରି ଯେ ବଡ଼ ପାଟିରେ ଉଚ୍ଚସ୍ୱରରେ ତାର ସ୍ୱରରେ ଡାକି ଦେଇଛି, ଉଠ ଉଠ, ଏତେ ସମୟ କ'ଣ ଶୋଇଛ, ଏ କଥା ନୁହେଁ, ଜାନକୀଙ୍କୁ ଅପେକ୍ଷମାଣା ରହିଛି ସେ। ଉଠିଲେ ସୀତା ତାଙ୍କୁ ସ୍ୱାଗତ କରିବ, ସମ୍ବର୍ଦ୍ଧନା ଜଣାଇବ, ଉପହାର ଦେବ ଇତ୍ୟାଦି। କଳକଣ୍ଠ କଣ୍ଠେ କହିଲା, ମୁଁ କହିଲି କୋମଳ କଣ୍ଠରେ, ମଧୁର କଣ୍ଠରେ, କୋଇଲି କଣ୍ଠରେ ଆଉ କହୁଛି, ଦର୍ଶନ ଦିଅ ସତୀ ରାତି ପାହିଲା। ହେ ସତୀ ସାଧ୍ୱୀ ପତିବ୍ରତା ଅଯୋଧ୍ୟାର ରାଜରାଣୀ, ଆପଣ ଆଜି ଆମ ଆଶ୍ରମରେ, ଆଉ ଏ ବାଲ୍ମୀକି ତପୋବନରେ ଆଶ୍ରମରେ ଆଜି ଅତିଥି ହେଇଛନ୍ତି। ଆଜି ପ୍ରଥମ ପ୍ରଭାତ, ମୁଁ ଆସିଛି ଉଷା ଦେବୀ ଆପଣଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ। ବେଶୀ ସମୟ ଆଉ ଶୋଇବା ଉଚିତ ନୁହେଁ, ଆପଣ ଉଠନ୍ତୁ। କଅଁଳିଆ କୋମଳ ମଧୁର ସ୍ୱରରେ କହିଛି। ଏବଂ ହେ ସତୀ ରାଜରାଣୀ, ଦର୍ଶନ ଦିଅ ସତୀ ରାତି ପାଇଲା। ହେ ସତୀ ସାଧ୍ୱୀ ପତିବ୍ରତା ନାରୀ ସୀତେ, ରାତି ପାଇଯାଉଛି, ଆଉ ତୁମେ ମୋତେ ଦର୍ଶନ ଦିଅ। ଅରୁଣ କଷାୟ ବାସ କୁସୁମ କାନ୍ତି ବିଶ୍ୱାସ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ, କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ ଦେବା ପାଇଁ ନବ ଜୀବନ, ଦେବା ପାଇଁ ନବ ଜୀବନ। ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ରମଣୀୟ ଉଷା ଶୁଭ ମୁହୂର୍ତ୍ତରେ ଆସିକିରି ପହଞ୍ଚିଛନ୍ତି। ସେ ଅରୁଣ କଷାୟ ବାସ, କାହିଁକିନା ପୂର୍ବ ଦିଗରେ ଆଉ ସୂର୍ଯ୍ୟ ଉଦୟ ହେଇ ଆସୁଛନ୍ତି, ଏଣୁ ତାର ଅରୁଣିମା ବା ରକ୍ତବର୍ଣ୍ଣଟା କଷାୟ ବସ୍ତ୍ର ପରିଧାନ କଲା ଭଳିଆ ଜଣାପଡ଼ୁଛି। ଏବଂ ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମାନେ। ଏପଟେ ଅରୁଣ କଷାୟ ବାସ ପରିଧାନ କରିଛନ୍ତି, କୁସୁମ କାନ୍ତି ପ୍ରଭା ଆଶ୍ରମର ତପୋବନରେ ଚାରିଆଡ଼େ ପୁଷ୍ପ ପ୍ରସ୍ଫୁଟିତ ହେଇଯାଇଛି ଏବଂ ପ୍ରଶାନ୍ତ ରୂପ ଯେମିତି ଯୋଗେଶ୍ୱରୀ, କେଉଁ ଯୋଗେଶ୍ୱରୀ, ସେଥିପାଇଁ କହୁଛନ୍ତି କବି, କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ମଧୁର ଭାବରେ ଆଶ୍ୱାସନା ଦେବା ପାଇଁ ଏ ସତୀ ସୀତାଙ୍କୁ ଆଉ ଆଶ୍ରମରେ ଆଜି ଉପଗତ ହେଇଯାଇଛନ୍ତି। ଏଣୁ କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ ଡାକୁଛନ୍ତି ଦୁଃଖ ରାଶି ଉପଶମନେ। ସେ ସତୀ ସାଧ୍ୱୀ ପତିବ୍ରତା ସୀତା ଯେଉଁ ଅସହାୟ ଅବସ୍ଥାରେ ବାଲ୍ମୀକି ଆଶ୍ରୟ ଏକାକିନୀ ଗଙ୍ଗାନଦୀ ତୀରରେ ଲକ୍ଷ୍ମଣ ଛାଡ଼ି ଦେଇ ପଳେଇଥିଲେ, ତାଙ୍କର ଯେଉଁ ଦୁଃଖ ଥିଲା ସେ ଦୁଃଖ ସମୂହକୁ ଦୂର କରିବା ପାଇଁ ସତୀ ଇଏ କୌଣସି ଯୋଗେଶ୍ୱରୀ ସ୍ୱର୍ଗକୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନରେ। ଇଏ ଆଶ୍ରମର ତପୋବନର ଉଷା ବା ପ୍ରଭାତ ସମୟ ନୁହେଁ, ଇଏ ହେଉଛନ୍ତି ଜଣେ ଯୋଗେଶ୍ୱରୀ ଏବଂ ତାଙ୍କର ଦୁଃଖ ରାଶିକୁ ପ୍ରଶମିତ କରିବା ନିମିତ୍ତ ସ୍ୱର୍ଗକୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ଆଜି ସତେ ମର୍ତ୍ତ୍ୟ ଭୁବନରେ ସେ ଆସିକରି ବାଲ୍ମୀକି ଆଶ୍ରମର ତପୋବନସ୍ଥ ପ୍ରାଙ୍ଗଣରେ ଆଉ ଠିଆ ହେଇଛନ୍ତି। ଏବଂ ଆଉ କ'ଣ କବି କହୁଛନ୍ତି? ସମୀର ସଙ୍ଗୀତ ଗାଏ ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷାନି ଦେଶେ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଇଲା ପାଟ ମାଗଧ ବେଶେ, ଲଳିତ ମଧୁରେ କହିଲା, ଲଳିତ ମଧୁରେ କହିଲା, ଉଠ ସତୀ ରାଜରାଣୀ ରାତି ପାହିଲା। ଏବଂ କେବଳ ଉଷା ଠିଆ ହେଇଛନ୍ତି ତା ନୁହେଁ, ଅପେକ୍ଷମାଣା ହେଇକିରି, ଏବଂ ତା ସାଙ୍ଗରେ ଆଜ୍ଞା ସକାଳ ପାଇ ଆସୁଛି ଏବଂ ପୂର୍ବାକାଶ ଲାଲ ବର୍ଣ୍ଣ ଦେଖାଯାଉଛି। ଏଣୁ ସାଧାରଣତଃ ସକାଳେ ଯେଉଁ ପକ୍ଷୀ ଗୁଡ଼ିକ ସବୁ କଳରବ କରନ୍ତି, ମଧୁର କୂଜନ କରନ୍ତି, ସକାଳ ହେଇଗଲା ବୋଲି ଜଣେଇ ଦିଅନ୍ତି। ଏଇ ସୀତାଙ୍କୁ ମଧ୍ୟ ସମସ୍ତେ ସେଇଭଳି କଳରବ ମଧୁର କୂଜନ କରିକିରି ସେ ପକ୍ଷୀ ଗୁଡ଼ିକ ମଧ୍ୟ, ପକ୍ଷୀ ଏବଂ କୁସୁମ ତପୋବନରେ ଥିବା ପ୍ରସ୍ଫୁଟିତ ହୋଇଥିବା କୁସୁମ ଏବଂ ପକ୍ଷୀ ଗୁଡ଼ିକ ସବୁ ମଧୁର କାକଳି କରି ଉଠ ସତୀ ରାଜରାଣୀ ରାତି ପାହିଲା। ଏବଂ ଖାଲି ସେତିକି ନୁହେଁ, ସମୀର ସଙ୍ଗୀତ ଗାନ କରୁଛି, ମୃଦୁ ପବନ ବହୁଛି। ତେଣୁ କବି କହୁଛନ୍ତି ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବାଦନ କରୁଛି। ଭ୍ରମର ଗୁଡ଼ିକ ମଧୁ ଫୁଲରୁ ଫୁଲ ଉଡ଼ିକିରି ପୁଷ୍ପରୁ ପୁଷ୍ପକୁ ଉଡ଼ିକିରି ଆଜ୍ଞା ମଧୁପାନ କରି ରତ ଅଛନ୍ତି ଏବଂ ମଧୁର ଗୁଞ୍ଜନ କରୁଛନ୍ତି। ଏବଂ ସୁରଭି ନର୍ତ୍ତନେ ଥାଏ ଉଷା, ଏବଂ ଉଷା ସତେ ଯେମିତି ଏମାନେ ସବୁ ଉଷାର ନିର୍ଦ୍ଦେଶରେ ଆଜ୍ଞା କାମ କରି ଚାଲିଛନ୍ତି। ସତୀ ପତିବ୍ରତା ସତୀ ସାଧ୍ୱୀ ଅଯୋଧ୍ୟାର ରାଜରାଣୀ ଆଉ ସୀତାଙ୍କୁ ଆଉ ଆଶ୍ରମର ପ୍ରଥମ ପ୍ରଭାତରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଏମାନେ ସବୁ ଉଷାଙ୍କର ନିର୍ଦ୍ଦେଶରେ, ଉଷାର ନିର୍ଦ୍ଦେଶରେ ବା ନିର୍ଦ୍ଦେଶ ଆଦେଶରେ ସମସ୍ତେ କାମରେ ଯେ ଯାହା କାମରେ ଲାଗିଯାଇଛନ୍ତି। ଏଣୁ ସମୀର ସଙ୍ଗୀତ ଗାନ କରୁଛି, ଭ୍ରମର ମଧୁପ ଗୁଞ୍ଜନ କରୁଛି ଏବଂ ସୁରଭି ନର୍ତ୍ତନ କରୁଛି। ଏବଂ ତପୋବନର ସବୁଆଡ଼େ ଯୁଆଡ଼େ ବାୟୁମଣ୍ଡଳ ଦେଖିବ ସୁରଭି ବା ସୁଗନ୍ଧି ସତେ ଯେମିତି ନୃତ୍ୟ କରୁଛି। ସୁଗନ୍ଧି, ସୁରଭି କହିଲେ ସୁଗନ୍ଧିତ ପବନ, ସୁଗନ୍ଧି ସତେ ଯେମିତି ନୃତ୍ୟରତା। ଏବଂ ଆଉ କ'ଣ ହେଇଛି?
କୁମ୍ଭାଟୁଆ ହୋଇ ଭାଟ ଉଷା ନିର୍ଦ୍ଦେଶୀ, ଉଷାଙ୍କର ଆଦେଶରେ ଏ ସମସ୍ତେ କାର୍ଯ୍ୟ ଯିଏ ଯାହାର କାର୍ଯ୍ୟ ସମ୍ପାଦନ କରିଛନ୍ତି। ଏବଂ କୁମ୍ଭାଟୁଆ ଭାଟ, ଭାଟ ମାନେ ଆଜ୍ଞା ସ୍ତବଗାନ, ରାଜାଙ୍କ ଆଗରେ ସମସ୍ତ ରାଜା ଯେତେବେଳେ ବିଜୟୀ ହୁଅନ୍ତି ତାଙ୍କ ଆଗରେ ସମସ୍ତେ ସ୍ତୁତିଗାନ କରି ରାଜାଙ୍କର ଗୁଣକୀର୍ତ୍ତନ କରିକିରି ଯେଉଁମାନେ ଯାଆନ୍ତି ସେମାନଙ୍କୁ ଭାଟ କୁହାଯାଏ, ସ୍ତବଗାନ କରୁଥିବା ଲୋକ। ଏଣୁ ଏଠି କିଏ ସ୍ତବଗାନ କରୁଛି ନା କୁମ୍ଭାଟୁଆ ପକ୍ଷୀ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ କଳିଙ୍ଗ ଅଇଲା। ଏବଂ କଜଳପାତିଟିଏ ଚାହୁଁ ଚାହୁଁ ଆସିକିରି କେଉଁଠି ଥିଲା ସେ ଉଡ଼ିକିରି ଆସିଲା। କଳିଙ୍ଗ ଶବ୍ଦର ଅର୍ଥ କଜଳପାତି। କଳିଙ୍ଗ ଯିଏ କଜଳପାତି ମଧ୍ୟ ଉଡ଼ି ଆସିଲା। ଏବଂ ପାଟ ମାଗଧ ବେଶୀ, ଖାଲି ଯେ କଜଳପାତି ଆସିଛି ତା ନୁହେଁ, କୁମ୍ଭାଟୁଆ ତ ଭାଟ, କଜଳପାତି ହେଉଛି ପାଟ ମାଗଧ ବା ଶ୍ରେଷ୍ଠ ଭାଟ, ଯିଏକି ସୁନ୍ଦର ଭାବରେ ସୁଲଳିତ କଣ୍ଠରେ ସୁନ୍ଦର ଭାବରେ ଆଗରେ ଆଗରେ ଚାଲିବ। କାହିଁକିନା କଜଳପତିଟା ହେଉଛି ଆଜ୍ଞା ତାକୁ ସେଇଥିପାଇଁ କୁହାଯାଉଛି ଚଞ୍ଚଳ। କଜଳପାତି ପକ୍ଷୀଟା ହେଉଛି ଚଞ୍ଚଳ ସବୁଠାରୁ ଉଡ଼ିବାରେ। ତେଣୁ କଳିଙ୍ଗ ଅଇଲା ପାଟ ମାଗଧ ବେଶରେ ଆସିକିରି ଏଠୁ ସେଠିକି ଉଡ଼ିକିରି ଚାରିଆଡ଼େ ପ୍ରଚାର କରିଦେଉଛି। କ'ଣ ପ୍ରଚାର କରିଦେଉଛି ନା କଳିଙ୍ଗ ଅଇଲା ପାଟ ମାଗଧ ବେଶେ ଲଳିତ ମଧୁରେ କହିଲା, ଏବଂ ଲଳିତ ସ୍ୱରରେ କୋମଳ ସ୍ୱରରେ କହୁଛି, ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ଏ ପ୍ରକାର ଏପରି ଭାବରେ ଏ ସମସ୍ତେ ସୀତାଙ୍କର ଆଉ ଆଶ୍ରମରେ ପ୍ରଥମେ ସ୍ୱାଗତ କରିବା ପାଇଁ ତାଙ୍କୁ ଅତିଥି ଭାବରେ ଅପେକ୍ଷମାଣ ହେଇକି ରହିଛନ୍ତି। ଆଉ କ'ଣ କବି କହୁଛନ୍ତି? ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର, ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ବେଳୁ ବେଳ ବନ ଉଜ୍ଜଳ, ବେଳୁ ବେଳ ବନ ଉଜ୍ଜଳ, ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ। ଏହାପରେ ଆଜ୍ଞା ମୁନିକୁମାରମାନେ ପ୍ରଥମେ ଶଯ୍ୟା ତ୍ୟାଗ କରିଛନ୍ତି। ବ୍ରାହ୍ମ ମୁହୂର୍ତ୍ତରେ ସେମାନେ ଶଯ୍ୟା ତ୍ୟାଗ କରନ୍ତି ଏବଂ ସେମାନେ ବେଦଧ୍ୱନି ନିତ୍ୟ, ଏଇଟା ଆଶ୍ରମର ପ୍ରଥା ଯେ ବ୍ରାହ୍ମ ମୁହୂର୍ତ୍ତରେ ଉଠିକିରି ସମୂହ ଭାବରେ ବେଦଗାନ କରିବେ। ସକାଳେ ପ୍ରଭାତ ସମୟରେ, ରମଣୀୟ ପ୍ରଭାତ ସମୟରେ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ନିତ୍ୟକର୍ମ ସମାପନ କରି ମୁନି ମାନେ ସମସ୍ତେ ମୁନି କୁମାର, ମୁନି ଏବଂ ମୁନି କୁମାର ସମସ୍ତେ ସମସ୍ୱରରେ ବେଦଧ୍ୱନି କରିବେ। ଏବଂ ସେଇଥିପାଇଁ ବ୍ରାହ୍ମ ମୁହୂର୍ତ୍ତରେ ପ୍ରଥମେ ଶଯ୍ୟା ତ୍ୟାଗ କରିଥିବା ମୁନିକୁମାରମାନଙ୍କ ମୁଖରୁ ବେଦସ୍ୱନ ବାହାରୁଛି, ବେଦଧ୍ୱନି ଓଙ୍କାର ନାଦ ଏଭଳି ଶୁଭୁଛି ଯେ ପୂର୍ଣ୍ଣ କଲା ଶ୍ୟାମବନ। ସେ ବାଲ୍ମୀକି ଆଶ୍ରମର ତପୋବନରେ ଶ୍ୟାମବନ ରାଜିକୁ ସତେ ଯେମିତି ପରିପୂର୍ଣ୍ଣ କରିଦେଲା ବେଦଧ୍ୱନିରେ। ଋକ୍ ଯଜୁ ସାମ ଅଥର୍ବ ଯିଏ ଯାହା ବେଦ ପାଠ କରୁଛନ୍ତି, ଓଙ୍କାର ପ୍ରଣବ ଏସବୁ ଧ୍ୱନି ସମୂହ ଭାବରେ ଉଚ୍ଚାରିତ ହେଉଛି। ଆମର ପିଲାମାନେ ଯେମିତି ବିଦ୍ୟାଳୟରେ ପ୍ରଥମେ ଯାଇକରି ପ୍ରାର୍ଥନା କରନ୍ତି, ସେମିତି ମୁନିକୁମାରମାନେ ଆଶ୍ରମରେ ବ୍ରାହ୍ମ ମୁହୂର୍ତ୍ତରେ ଉଠିକିରି ଆଜ୍ଞା ବେଦଧ୍ୱନି କରୁଛନ୍ତି ଏବଂ ସେଇଟା ସମଗ୍ର ଆଶ୍ରମକୁ ଆଶ୍ରମର ବାୟୁମଣ୍ଡଳରେ ବିସ୍ତାର ଲାଭ କଲା। ଏବଂ ଆଉ କ'ଣ ହେଇଛି? ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ଏବଂ ଏଇ ଯେଉଁ ଓଙ୍କାର ଧ୍ୱନି, ଓଙ୍କାର ଧ୍ୱନି ସେ ସତେ ଯେମିତି ବୈକୁଣ୍ଠ ସ୍ୱର୍ଗପୁରକୁ ଶୁଭୁଛି। ଯେଉଁ ବୈକୁଣ୍ଠ ଭୁବନ ଯେ ସ୍ୱର୍ଗ, ଏବଂ ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି, ମର୍ତ୍ତ୍ୟରେ ପାତାଳ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ଅନନ୍ତ ଯେ ବାସୁକୀ ନାଗ, ଅନନ୍ତ ନାଗ ପାତାଳରେ ଅଛନ୍ତି, ଏଇଟା ବୈକୁଣ୍ଠରେ ଧ୍ୱନିତ ହେଉଛି, ପ୍ରତିଧ୍ୱନିତ ହେଉଛି ଏବଂ ସତେ ଯେମିତି ପାତାଳକୁ ଶୁଭୁଛି। ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି ବିହିଲା କି ସରସ୍ୱତୀ। ଇଏ ବେଦଧ୍ୱନି ନୁହେଁ, ଇଏ ସରସ୍ୱତୀଙ୍କର ବାଗ୍ଦେବୀଙ୍କର ବୀଣା ଝଙ୍କାର। ବେଳୁ ବେଳ ବନ ଉଜ୍ଜଳ। ଏବଂ ଏହିପରି ଭାବରେ ବେଦଧ୍ୱନି ଯେତେବେଳେ ଆଜ୍ଞା ସମୂହ ଭାବରେ ଓଙ୍କାର ଧ୍ୱନି ଶୁଭିଲା, ଆସ୍ତେ ଆସ୍ତେ ମନ୍ତ୍ରର ପ୍ରଭାବରେ ସତେ ଯେମିତି ବେଳୁ ବେଳ ବନ ଉଜ୍ଜଳ, ବନଭୂମି ଉଜ୍ଜଳ। ସୂର୍ଯ୍ୟ ଯେ ପୂର୍ବାକାଶରେ ଉଦୟ ହେଉଛନ୍ତି ସେ କଥା ସତ, କିନ୍ତୁ କବି କହୁଛନ୍ତି ମନ୍ତ୍ରଧ୍ୱନିର ପ୍ରଭାବରେ ଏ ଶ୍ୟାମ ବନ ପୂର୍ଣ୍ଣାହିତ ହେଇଛି, ଶବ୍ଦାହିତ ହେଇଛି ଏବଂ ଉଜ୍ଜଳର ଆଭା, ଉଜ୍ଜଳ ବର୍ଣ୍ଣର ଆଭାରେ ଆଭାହିତ ହେଇଯାଇଛି ସତେ ଯେମିତି। ଆଉ କ'ଣ ହେଇଛି? ଆଉ ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ। ବୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେହି, ଆସିଛି ଦର୍ଶନ ଦେଇ ତୋଷ ବିଧିରେ।
ତମସା ରହିଛି ଅନାଇ, ତମସା ରହିଛି ଅନାଇ, କୋଳ କରି ଥରେ ସୁଖ ଲଭିବା ପାଇଁ। ହେ ବୈଦେହୀ, ଅନୁକମ୍ପା ନାମେ ଏ କାଳେ ବ୍ରହ୍ମଚାରିଣୀ ସନ୍ନ୍ୟାସିନୀ ବା ତପସ୍ୱିନୀ ବୃଦ୍ଧା, ମୁଁ କହିଥିଲି ଆଶ୍ରମର ଧାତ୍ରୀ ସ୍ୱରୂପିଣୀ ଯେଉଁ ଅନୁକମ୍ପା ଅଛନ୍ତି, ସକାଳେ ଉଠେଇ ଦେଉଛନ୍ତି ସୀତାଙ୍କୁ ଆସିକିରି। ସୀତା କ୍ଳାନ୍ତ ଶ୍ରାନ୍ତ ହୋଇକରି ଶୋଇଯାଇଛନ୍ତି ନା, ତେଣୁ ତାଙ୍କୁ କୋମଳ ମଧୁର ସ୍ୱରରେ ଉଠେଇ ଦେଉଛନ୍ତି। ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀର ସ୍ୱରରେ, ଗମ୍ଭୀର ବାଣୀ, ଗମ୍ଭୀର ସ୍ୱରରେ କହିଲେ, ଆଉ ଧୀର ମନ୍ଦର ମନ୍ଦ୍ର ଗମ୍ଭୀର ଧ୍ୱନିରେ କହିଲେ, ଉଠ ବୈଦେହୀ ଉଷା ସୁକୁମାର ଦେଇ। ହେ ବୈଦେହୀ, ବର୍ତ୍ତମାନ ଶଯ୍ୟା ତ୍ୟାଗ କର, ଉଷା ବାହାରେ ତୁମକୁ ଅପେକ୍ଷମାଣା, ସେ ଉଷା ତୁମକୁ ସ୍ୱାଗତ କରିବା ବୋଲି ଆଉ ବହୁତ ସମୟ ହେଲା ଅପେକ୍ଷା କରିଛି, ଏବଂ ତାକୁ ଦର୍ଶନ ଦେଇକରି ତାକୁ ସନ୍ତୋଷ, ତାର ସନ୍ତୋଷ ବିଧାନ କର। ଏବଂ ସେପଟେ ତମସା ରହିଛି, ସେ ନିତ୍ୟକର୍ମ ସମାପନ କରିବା ପାଇଁ ତୁମେ ଆଉ କାଳ ବିଳମ୍ବ ନକରି ଶଯ୍ୟା ତ୍ୟାଗ କର। ତମସା ଇଆଡ଼େ ଚାହିଁଛି, ସିଆଡ଼େ ଉଷା ତୁମକୁ ଚାହିଁ ରହିଛି ସ୍ୱାଗତ କରିବା ପାଇଁ, ତାକୁ ସନ୍ତୋଷ, ତାର ସନ୍ତୋଷ ବିଧାନ କରିକିରି ତମସାରେ ସ୍ନାନ ପ୍ରଭୃତି ନିତ୍ୟକର୍ମ ସମାପନ କରିବ, ବର୍ତ୍ତମାନ ଶଯ୍ୟା ତ୍ୟାଗ କର। ଆଉ କ'ଣ କବି କହୁଛନ୍ତି? ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ରାମ ବୀର ମୂରତି, ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ, ହେଲେ ଆସନୁ ଉତ୍ଥିତ ଜାନକୀ ସତୀ, ନମି ଅନୁକମ୍ପା ପୟରେ, ନମି ଅନୁକମ୍ପା ପୟରେ, ବନ୍ଦିଲେ ଉଷାର ପଦ ସବିନୟରେ। ଏଣୁ ଅନୁକମ୍ପା ନାମକ ଧାତ୍ରୀ ଆଶ୍ରମର ଯିଏ ସନ୍ନ୍ୟାସିନୀ ବୃଦ୍ଧା ତପସ୍ୱିନୀ, ସେ ଯେତେବେଳେ ଯାଇକରି ଡାକିଲେ, ସୀତା ଆଉ କାଳ ବିଳମ୍ବ ନକରି ଉଠିଛନ୍ତି। ଏବଂ ସୀତା କିଭଳି ଶଯ୍ୟା ତ୍ୟାଗ କଲେ ତାକୁ କବି ଗଙ୍ଗାଧର ଅତି ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ଆସନ୍ତୁ ଦେଖିବା ଯେ କେମିତି ସୀତା ଶଯ୍ୟା ତ୍ୟାଗ କଲେ। ଧାତ୍ରୀ ବା ଅନୁକମ୍ପା ଯେତେବେଳେ ଡାକିଦେଲେ, କାଳ ବିଳମ୍ବ ନ କରିକିରି ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖରରଶ୍ମିର ପ୍ରତିବିମ୍ବ ପରି ରାମ ବୀରମୂରତି, ସୀତା ରାମଚନ୍ଦ୍ରଙ୍କର ବୀରମୂରତିକୁ ଶୋକ ଜର୍ଜରିତ ଚିତ୍ତ ଫଳକରେ ଧାରଣ କରି ପ୍ରଥମେ କ'ଣ କରିଛନ୍ତି ନା ପଦ୍ମିନୀ, କବି ଗୋଟିଏ ତୁଳନା କରୁଛନ୍ତି, ଉପମା ଦେଉଛନ୍ତି ଯେ ପଦ୍ମିନୀ ପଦ୍ମଫୁଲର ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ପଦ୍ମପୁଷ୍ପର ଫୁଟି ଆସୁଛି, କାରଣ ସକାଳେ ଫୁଲ ଗୁଡ଼ାକ ପଦ୍ମ ଫୁଲ ଗୁଡ଼ାକ ଆଜ୍ଞା ସୂର୍ଯ୍ୟ କିରଣ ପାଇଲେ ଫୁଟି ଆସେ। ତେଣୁ ପଦ୍ମ ପ୍ରସ୍ଫୁଟିତ ପଦ୍ମ ଫୁଲର ହୃଦୟରେ ଶିଶିର, ରାତ୍ରିରେ ପଡ଼ିଥିବା ପତ୍ରମାନଙ୍କରେ ଶିଶିର ଯେମିତି ପଡ଼େ, ସେମିତି ଆକାଶରୁ ଶିଶିରପାତ ହେଇଛି ପୁଷ୍କରିଣୀରେ। ଏ ପଦ୍ମ ଅର୍ଦ୍ଧପ୍ରସ୍ଫୁଟିତ ପଦ୍ମ ସୂର୍ଯ୍ୟଙ୍କୁ ଚାହିଁଛି। ଏଇଭଳି ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ, ତାର ଯେଉଁ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ, ସୂର୍ଯ୍ୟଙ୍କର ଆଭା ରଶ୍ମିର ପ୍ରତିବିମ୍ବ ପଡ଼ିଲେ ସେ ଯେମିତି ସେ ଫୁଲର ହୃଦୟଟା ଆହୁରି ପ୍ରସନ୍ନ ବଦନ ହେଇଯାଏ, ସେଭଳି ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ପଡ଼ିଲେ ସେ ଯେମିତି ଦେଖାଯାଏ। ଶୋକ ଜର୍ଜରିତ ଚିତ୍ତ, ସେଠି ଶିଶିର ସ୍ନାତ ପଦ୍ମିନୀ, ଏଠି ଶୋକ ଜର୍ଜରିତ ଚିତ୍ତ ଫଳକ। ଆରେ ପ୍ରଥମେ ବୀର ରାମଚନ୍ଦ୍ର ମୂର୍ତ୍ତି, ସେଠି ହେଉଛି ଶିଶିର ବିନ୍ଦୁ, ଏଠି ହେଉଛନ୍ତି ରାମଚନ୍ଦ୍ର। ସୀତାଙ୍କ ହୃଦୟରେ ରାମଚନ୍ଦ୍ର ଏବଂ ସେଠି ପଦ୍ମପୁଷ୍ପ, ଏଠି ହେଉଛି ଶୋକ ଜର୍ଜରିତ ଚିତ୍ତ ଫଳକରେ ରାମଚନ୍ଦ୍ରଙ୍କର ବୀରମୂର୍ତ୍ତିକୁ, ରାମଚନ୍ଦ୍ର ପ୍ରଭୁ ରାମଚନ୍ଦ୍ରଙ୍କର ବୀରମୂର୍ତ୍ତିକୁ ପ୍ରଥମେ ସ୍ମରଣା କରିକିରି ବା ସ୍ମରଣ କରିକିରି ପ୍ରତି ବୀର ରାମ ମୂର୍ତ୍ତି ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ ହେଲେ ଆସନ ଉତ୍ଥିତ। ଆଉ ଶଯ୍ୟା ତ୍ୟାଗ କଲେ। ନମି ପ୍ରଥମେ ଅନୁକମ୍ପାଙ୍କୁ ପ୍ରଣାମ କଲେ ଏବଂ ଅନୁକମ୍ପାଙ୍କର ପାଦ ପଦ୍ମରେ ପାଦରେ ପ୍ରଣତି ଜଣାଇ ବା ପ୍ରଣାମ କରି ବନ୍ଦିଲେ ଉଷାର ପଦ ସବିନୟରେ, ବିନୟର ସହିତ ଆଉ ତାଙ୍କୁ ବହୁତ ସମୟରୁ ଅପେକ୍ଷା କରିଥିବା ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବା ପାଇଁ ଅପେକ୍ଷମାଣା ଉଷାକୁ ବନ୍ଦିଲେ ଉଷାର ପଦ ସବିନୟରେ, ଉଷାର ପଦ ବନ୍ଦନା କଲେ। କହିବାର ତାତ୍ପର୍ଯ୍ୟ ୟାରେ ଉଷା ତ ତାଙ୍କୁ ସ୍ୱାଗତ କରି ପାଦ ବନ୍ଦନା କରିବା ପାଇଁ ପ୍ରଥମେ ଏତେ ସମୟ ଧରି ଅପେକ୍ଷା କରିଛି, ସତୀ ସୀତା ଉଠୁ ଉଠୁ ତାଙ୍କୁ ଉଷାର ପାଦ ବନ୍ଦନା କାହିଁ କଲେ?
ଗୋଟେ ବ୍ୟତିକ୍ରମ କଥା ଏଠି ଗଙ୍ଗାଧର କହିଲା ଭଳିଆ ଲାଗୁଛି ନା? କବି ତାକୁ ଆଉ ଟିକେ ସେଇ କଥାକୁ ସମାଧାନ କରିଦେଇଛନ୍ତି ଯେ ଉଷାର ପଦବନ୍ଦନା କାହିଁକି କଲେ। ଉଷା, ଯେଉଁ ଉଷା ତାଙ୍କ ପଦବନ୍ଦନା କରିବା ପାଇଁ ଆସିଛି, ଅପେକ୍ଷମାଣା ହେଇକି ରହିଛି, ପ୍ରଥମେ ଶଯ୍ୟା ତ୍ୟାଗ କରି ସୀତା ଆଉ ଅନୁକମ୍ପାଙ୍କର ପାଦରେ ପ୍ରଣାମ ପ୍ରଣତି ଜଣାଇବା, ପ୍ରଣାମ ନମସ୍କାର କରି ଉଷାଙ୍କର ପାଦ ବନ୍ଦନା କଲେ କାହିଁକି? ବୋଇଲେ ତାକୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ, ରବି ଆଗମନ ଶଂସି ହୁଅ ସଂସାରେ, ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ, ଶୁଭ୍ର ସୌରଭ ରସିକେ, ଶୁଭ୍ର ସୌରଭ ରସିକେ, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ଚମତ୍କାର ବର୍ଣ୍ଣନା। ସତୀ ବା ସୀତା କାହିଁକି ଆଶ୍ରମର ଅପେକ୍ଷମାଣଙ୍କର ଆଶ୍ରମରେ ପ୍ରଭାତ ବା ଉଷା ଦେବୀ ଅପେକ୍ଷମାଣା ଉଷା ଦେବୀଙ୍କର ପାଦ କାହିଁକି ବନ୍ଦନା କଲେ ନା, କବି ଏଇଠି ସମାଧାନ କରିଦେଉଛନ୍ତି ଯେ ବୋଇଲେ ତାକୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ, ଏ ଅନ୍ଧକାରକୁ ଦୂର କରୁଛ, ସକାଳ ପାଇଗଲେ ଅନ୍ଧାର ଦୂର ହେଇଯାଉଛି, ତେଣୁ ତୁମେ ହେଉଛ ତିମିରକୁ ଧ୍ୱଂସ, ଯିଏ ତିମିରକୁ ଧ୍ୱଂସ କରି ରାତ୍ରିର ଅନ୍ଧକାରକୁ ଯିଏ ଦୂର କରିଦିଏ, ଏବଂ ରବି ଆଗମନର ସଂଶିବା, ରବି ଆଗମନ ସୂର୍ଯ୍ୟ ଆସିବାର ବାର୍ତ୍ତା ଯିଏ ଦିଏ, ଧରାପୃଷ୍ଠରେ ସୂର୍ଯ୍ୟ ଆସିବାର ବାର୍ତ୍ତା ଅନ୍ଧକାରକୁ ଦୂର କରିଦିଏ ଏବଂ ସୂର୍ଯ୍ୟ ଉଦୟ ହେବାର ଯେଉଁ ବାର୍ତ୍ତା ଯିଏ ପ୍ରଦାନ କରେ, ରବି ଆଗମନ ସଂଶି ହୁଅ ସଂସାରେ, ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ତୁମ୍ଭ କୋମଳ ଚରଣ ଜ୍ୟୋତି ଆହରଣ କରୁଛି। ଏଣୁ ମୁଁ କ'ଣ କରୁଛି ନା ତହିଁ ଯାଉଛି, ସେଥିପାଇଁ ମୁଁ ଶରଣ ତୁମ୍ଭ ପାଦରେ ପ୍ରଥମେ ଯାଉଛି, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ, ମୋର ଦୃଢ଼ ଏବଂ ବିଶ୍ୱାସ ଯେ ତୁମେ ଶୁଭ୍ର ସୌରଭ ରସିକେ, ସମସ୍ତ ଶୁଭ୍ର ମଙ୍ଗଳର ଶୁଭ ଏବଂ ସୌରଭ ସୁଗନ୍ଧିଯୁକ୍ତ ସୌରଭ ରସିକେ, ସୌରଭର ପ୍ରିୟ ହେ ଉଷାଦେବୀ, ଶୁଭ ସମ୍ପାଦିନୀ ହୋ ରଘୁବଂଶିକେ, ମୁଁ ରଘୁବଂଶର ହେଉଛି ସ୍ତ୍ରୀ ଏବଂ ସେଥିପାଇଁ ତୁମେ ରଘୁବଂଶର ମର୍ଯ୍ୟାଦା ବା ସମ୍ମାନ ବଢ଼ାଇବା ପାଇଁ ଶୁଭ ସମ୍ପାଦିନୀ ହୁଅ, ତେଣୁ ମୁଁ ତୁମ୍ଭ ପାଦ ପଦ୍ମରେ ବା ତୁମ ଚରଣରେ ଦୃଢ଼ ଆଶା ରଖିକିରି ତୁମ ପ୍ରଥମେ ଯାଇକରି ତୁମ ପାଦ ବନ୍ଦନା କରୁଛି। ଏହା ହେଲା ଏଇ କଥା ଗଙ୍ଗାଧର ସ୍ପଷ୍ଟ ଭାବରେ ସୀତାଙ୍କ ମୁଖରେ କହିଦେଇଛନ୍ତି। ତାପରେ କବି କ'ଣ ବର୍ଣ୍ଣନା କରୁଛନ୍ତି ଆସନ୍ତୁ। ଉତ୍ସୁକ ହୃଦୟେ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି, ମଙ୍ଗଳ ପ୍ରଦୀପ ଜାଳି ପ୍ରଭାତୀ ତାରା ମୁହୁର୍ମୁହୁ ମୀନ ନୟନେ, ଚାହୁଁଥିଲା ସୀତା ସତୀ ସୁଭାଗ ମନେ। ଆଶ୍ରମରେ ପ୍ରଥମେ ଅଭ୍ୟର୍ଥନାକାରିଣୀ ସେ ଉଷା ଦେବୀଙ୍କୁ ସେ ତ ଉଷା ଅଭ୍ୟର୍ଥନା କଲେ, ଉପହାର ଦେଲେ ଏବଂ ସତୀ ତାକୁ ଗ୍ରହଣ କଲେ ଏବଂ ସତୀ ମଧ୍ୟ ତାକୁ ତାର ପଦବନ୍ଦନା କରି ତାକୁ ତାର ମଙ୍ଗଳ କାମନା, ରଘୁବଂଶର ମଙ୍ଗଳ କାମନା କଲି, ତାଠୁ ଆଶୀର୍ବାଦ କାମନା ଭିକ୍ଷା କରି, ଏବଂ ଏପଟେ ଅପେକ୍ଷମାଣା ତମସା ନଦୀ ଯିଏ ଅପେକ୍ଷା କରିଛି ସେଇ ସମ୍ପର୍କରେ କବି ଟିକେ ସୂଚନା ଦେଇଛନ୍ତି, ତମସା କେମିତି ଅପେକ୍ଷା କରିଛି ନା ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମର ଧାତ୍ରୀ, ଆଶ୍ରମର ତ ଜଣେ ଧାତ୍ରୀ ହେଉଛନ୍ତି ବୃଦ୍ଧା ତପସ୍ୱିନୀ ଅନୁକମ୍ପା, ଇଏ ଆଶ୍ରମର ଧାତ୍ରୀ ହେଉଛନ୍ତି ତମସା ନଦୀ। ଏ ନଦୀ ମଧ୍ୟ ଆଶ୍ରମର ଧାଇର କାମ କରୁଛି। ଏଣୁ ଆଶ୍ରମରେ ଧାତ୍ରୀ ତମସା ନିର୍ମଳ ଗାତ୍ରୀ ତମସା, ନିର୍ମଳ ପବିତ୍ର ଜଳ ବହନ କରିଥିବା ଯେଉଁ ତମସା ନଦୀ ପବିତ୍ର ଧାରା, ଆଉ ପ୍ରାଙ୍ଗଣେ କୁସୁମ ବେଶୀ, ନଦୀର ଉଭୟ ପଟ ଶଯ୍ୟାରେ ଆଜ୍ଞା ଫୁଲ ଗୁଡ଼ିକ ଗଛ ଗୁଡ଼ିକ ଅଛି, ତେଣୁ ଫୁଲ ଗୁଡ଼ିକ ସତେ ବିଞ୍ଚି ସିଏ ଅପେକ୍ଷା କରିଛି, ସ୍ୱାଗତ କରିବ ନା, ପ୍ରଥମେ ସୀତା ସେଇଠି ସ୍ନାନ କରିବା ପାଇଁ ଯିବେ, ତେଣୁ ସିଏ ବି ଅନୁରୂପ ଭାବରେ ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚିଛି, କୁସୁମ ଏବଂ ସୁବାସିତ ନୀର ସିଞ୍ଚିକିରି ମଙ୍ଗଳ ପ୍ରଦୀପ ଜାଳିଛି, ଗୋଟିଏ ଦୀପ ଜାଳି ଦେଇଛି, ମଙ୍ଗଳ ଦୀପ। ମଙ୍ଗଳ ପ୍ରଦୀପ କିଏ ସେ ନା ପାହାନ୍ତି ତାରା, ପାହାନ୍ତି ତାରା। ତମସା ନିର୍ମଳ ଗାତି ପବିତ୍ର ଧାରା, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ବିଞ୍ଚି ମଙ୍ଗଳ ପ୍ରଦୀପ ଜାଳି ପ୍ରଭାତୀ ତାରା, ଆ ମୁହୁର୍ମୁହୁର୍ ମୀନ ନୟନେ, ଏବଂ ମୁହୁର୍ମୁହୁ ମୀନନୟ ମାଛ ଗୁଡ଼ିକ ଖେଳୁଛନ୍ତି। ତେଣୁ କବି କହୁଛନ୍ତି ଓ ଆସିଲେ କି ସୀତା ଆସିଲେ କି, ଏଇ ଯେଉଁ ଉତ୍ସୁକ ହୃଦୟରେ ତମସା ମଧ୍ୟ ପବିତ୍ର ଗାତ୍ରୀ, ନିର୍ମଳ ପବିତ୍ର ଗାତ୍ରୀ ତମସା ନଦୀ ଅନୁରୂପ ଭାବରେ ସୀତାଙ୍କୁ ସ୍ୱାଗତ କରିବା ପାଇଁ ପ୍ରାଙ୍ଗଣରେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି ମୀନ ନୟନରେ ମୁହୁର୍ମୁହୁ ଚାହୁଁଛି ଏବଂ ପ୍ରଭାତୀ ତାରା ପାହାନ୍ତି ତାରା ଶୁକ୍ର ତାରା ଆଜି ଅସ୍ତ ହେବାକୁ ଯାଉଛି, ସେଠି ମଙ୍ଗଳ ତାରା ମଙ୍ଗଳ ପ୍ରଦୀପ ଜାଳି ଦେଇଛି। ଏହିପରି ଭାବରେ ସୀତାଙ୍କୁ ମଧ୍ୟ ସେ ସ୍ୱାଗତ କରିବା ପାଇଁ ଚାହୁଁଥିଲା ସୀତା ସତୀ ଶୁଭାଗମନେ, ଏଣୁ ସିଏ ମଧ୍ୟ ଚାହିଁ ରହିଛି। ୟା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ସୀତା କିଭଳି ଭାବରେ ଆଶ୍ରମରୁ ତମସା ନଦୀକୁ ସ୍ନାନ କରିବା ପାଇଁ ନିତ୍ୟକର୍ମ ସମାପନ କରିବା ପାଇଁ ଗଲେ ଏବଂ ଯାଇକରି ସେଠି କ'ଣ କ'ଣ ତାଙ୍କୁ ଆଉ କିଭଳି ଭାବରେ ଅଭ୍ୟର୍ଥନା ଜଣେଇଲା ସେ ତମସା, ଏହିପରି ଯେଉଁ ଆଲୋଚନା ହେଇଛି ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣିବା। ନମସ୍କାର।